ଜୀବନ ତ ପଡ଼ିଗଲାଣି, ସାଇକେଲ କଣ? ଭାରତୀ ଲୋ, ଏ ଭାରତୀ, ଭାରତୀ, ଏ ଭାରତୀ ଲୋ, କୋଉଠି ଲୋ? ହବନି ଆଉ, ମତେ ନ୍ୟାୟ ମିଳିବା ଦରକାର। ତୁ ବାହାରିଆନି, ଆ ଏଇଠିକା, ସମୟ ଗଲାଣି।
ଓହୋ, କଣ ହେଲା? କାହିଁକି ଜୋର ଚିଲ୍ଲଉଛ କହିଲ?
ତୁ ଶାଢୀ ଖୋଲ, ଶାଢୀ ଖୋଲ ମାନେ ଯା ଗୋଟେ ଭଲ ଶାଢୀ ପିନ୍ଧିକି ଆ। ତୁ ସରପଞ୍ଚରେ ଠିଆ ହବୁ, ଆମେ ନମିନେସନ କରିବା, ଶୀଘ୍ର ବାହାରିକା।
ପପୁ, କଣ ହେଇଛି?
ତୁ କିଏ?
ମୁଁ କିଏ ବେ? ଅଭଦ୍ର। କଣ ବଡ ଭାଇ, କଣ ବେବା କଲୁନି?
ଆଉ କରିବି ନାହିଁ? ତୁ କୋଉ ଭଲ କାମଟା କରିଦଉଛୁ କି? ଶଳା, ଘର ଭାଗ କଲୁ ତ ପାଇକିନା ପଟ୍ଟା ମତେ ଦେଲୁ, ପୁଣି ଏଇନା ମାଇକିନା ସହିତ ଠିଆ ହେଇକି ପଡୁଛୁ ଇଲେକ୍ସନରେ। ମୁଁ ଶଳା ଟିକେ ବକୁଆ।
ପପୁ।
ହଁ।
ଗାଁରେ କିଏ ବୋଧେ ଟେଇଛି ବୋଧେ ତତେ।
ଟେଇବ କଣ ବେ? ମୋ ମାଇକିନା କଣ ଲଢି ଶିଖିନି? ଶଳା, ଖଟରେ କେତେ ଲଢିଛୁ? ଶଳା, ଭାବିଥିଲୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ଜିତିଯିବୁ। ଏଇଠି ବେ ପପୁ ଠିଆ ହେଇଛି ଏଇଠି।
ଇଏ କଣ ହଉଛି ପପୁ? ଭାଇକୁ ଏମିତି କଥାବାର୍ତ୍ତା କରାଯାଏ?
ଭାଉଜ ଚୁପ୍।
ପପୁ, ଇଏ କୋଉ ପ୍ରକାର ବ୍ୟବହାର?
ବ୍ୟବହାର? ଶଳା, ମାଇକିନା ଆମର ପଳଉଛି ସିଲେଇ ଶିଖିବା ପାଇଁ, ଭାଇ ତ ମୋର ସବୁବେଳେ ବିଲରେ, ଘରେ ତ ତମର ମୋର ଏକା। ଭାଉଜ, ତମେ ନିଜେ କହିଲ, ତମକୁ କେବେ ଏମିତି ଛୁଇଁଛି?
ଭାଉଜ, କଣ ଏମିତି ଧରୁଛୁ? ଆବେ ଖଟ ଭାଙ୍ଗିବୁ ତୁ, ଖଟ ସଜାଡ଼ିବି ମୁଁ। ଏତେ ସବୁ କଲା ପରେ ଭାଇ ବିରୁଦ୍ଧରେ ଠିଆ ହଉଛୁ।
ଶଳା, ଏତେ ଶୀଘ୍ର ଭୁଲିଗଲୁ? ଶଳା, ବାହାଘରର 8 ବର୍ଷ ପରେ ମୁଁ ବାହା ହେଇଛି। ଶଳା, ଖଟ କିଣିବା ପାଇଁ ତମ ପାଖରେ ପଇସା ନଥିଲା, ଶଳା ଅଟୋ ଚଲେଇକି ତମକୁ ଖଟ ବିକା କରେଇଲି। ଏଇନା ମୁଁ ତୋ ବିରୁଦ୍ଧରେ ଲଢିଲି, କେତେ ମାରିବୁ ବେ ମୋର? ହେଇ ବେ ଅନାନି, ପାଟିରୁ ଖାଲି ବିଏ କରିବା କଥା ବାହାରୁଛି, କେବଳ ନିଜ ଭାଇଟା ବୋଲି ଛାଡି ଦଉଛି।
ପପୁ, ତମେ ଚୁପ୍ କର ବାପା। ତମେ କେତେ ବଡ ଚୋର ସେଟା କଣ ମୁଁ ଜାଣିନି? ମୋ ବାପଘରୁ ଗଲାବେଳେ ଆଳୁ, ଭେଣ୍ଡି, କଦଳୀ ଏମିତିରେ ସବୁ କିଛି ଚୋରି କରିକି ନେଇକି ରୋଷେଇ କରିଦଉଛ।
ହ୍ୟାଲୋ, ହେଇ ଲୋ, ସେଇଥିପାଇଁ ମୋ ଛୁଆର ପାମ୍ପର୍ସ ପ୍ୟାଣ୍ଟ ହଜି ଯାଇଛି ନା କଣ?
ମୋ ପିଲା ଗୋଟେ ଦେଢଶୁର ସାମ୍ନାରେ କାନି ଛାଟି କଥାବାର୍ତ୍ତା କରୁଛୁ।
କାନି ଛାଟି କଣ, ଦରକାର ପଡ଼ିଲେ ସାୟା ବ୍ଲାଉଜ ମୁହଁକୁ ଫୋପାଡ଼ିମି।
ଚାପୁଡେ ପକାନ୍ତି, ଖାଲି ଭାଇ ବୋଉ ବୋଲି ଛୁଇଁ ପାରୁନି।
ବାପାରେ, ଛୁଇଁ ପାରୁନି ସତୀ ସିରିଆ। ଆବେ ସେଦିନ ପା ତାକୁ ଛୁଇଁଥିଲୁ।
ପପୁ।
ଭାଇ।
ହେଲା, ମୁଁ ବଡଟେ ହେଇକି ଝଗଡା କରିକି ମୋ ଓଜନ କମେଇ ପାରିବିନି। ସିଧା ଦେଖା ହବ ପଞ୍ଚାୟତ ନିର୍ବାଚନରେ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ।